ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ମେ ମାସ 2 ତାରିଖ, ଗୁରୁବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. Update ହେଉଛି, ନିର୍ବାଚନ ଭିତରେ ସବୁ ରେକର୍ଡ ଭାଙ୍ଗିଲା ଜିଏସଟି ଆଦାୟ। ପ୍ରଥମ ଥର ପାଇଁ ଆଦାୟ ହୋଇଛି 2 ଲକ୍ଷ କୋଟିରୁ ଅଧିକ ଟଙ୍କା। ଲୋକସଭା ନିର୍ବାଚନ ଭିତରେ କେନ୍ଦ୍ର ସରକାରଙ୍କ ପାଇଁ ଖୁସି ଖବର ଆସିଅଛି। ସରକାର 2024 ଏପ୍ରିଲ ମାସରେ ପୂର୍ବ ଜିଏସଟି ଆଦାୟର ସମସ୍ତ ରେକର୍ଡ ଭାଙ୍ଗିଛି। ନୂଆ ଆର୍ଥିକ ବର୍ଷର ପ୍ରଥମ ମାସରେ ସରକାର 2 ଲକ୍ଷ କୋଟି ଟଙ୍କାରୁ ଅଧିକ ଜିଏସଟି ଆଦାୟ କରିଛନ୍ତି। ସରକାରଙ୍କର ରିପୋର୍ଟ ମୁତାବକ, ପୂର୍ବ ସମସ୍ତ ଏପ୍ରିଲ ମାସଠାରୁ ଚଳିତ ଏପ୍ରିଲ ମାସରେ ସର୍ବାଧିକ 2,10,000 କୋଟି ଟଙ୍କା ଜିଏସଟି ଆକାରରେ ଆଦାୟ କରିଥିବା ସୂଚନା ଆସିଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଭଦ୍ରକ ଧାମରାସ୍ଥିତ ଡକ୍ଟର ଏପିଜେ ଅବଦୁଲ କଲାମ ଦ୍ୱୀପରୁ କାଲି supersonic missile assisted release of tipped smart କ୍ଷେପଣାସ୍ତ୍ର ସଫଳ ପରୀକ୍ଷଣ କରାଯାଇଛି। ପ୍ରତିରକ୍ଷା ଗବେଷଣା ଏବଂ ବିକାଶ ସଂଗଠନ ଡିଆରଡିଓ ଦ୍ୱାରା ବିକଶିତ ଏହି କ୍ଷେପଣାସ୍ତ୍ର ବୁଡ଼ାଜାହାଜ ନିର୍ଦ୍ଦୀପ ଯୁଦ୍ଧ କ୍ଷମତା ବୃଦ୍ଧି କରିବା ପାଇଁ ପ୍ରସ୍ତୁତ କରାଯାଇଥିବା ସୂଚନା ଆସିଅଛି। ଏହାର ପରୀକ୍ଷା କାଲି କରାଯାଇଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, କୋଭିସିଲ୍ଡ ଦ୍ୱାରା ହୋଇଥିବା ମୃତ୍ୟୁ ପାଇଁ କ୍ଷତିପୂରଣ ଦାବି, ଟିକାକରଣର ସାଇଡ୍ ଇଫେକ୍ଟକୁ ନେଇ ସୁପ୍ରିମକୋର୍ଟ ପହଞ୍ଚିଲା ମାମଲା। କୋଭିସିଲ୍ଡ ଭ୍ୟାକ୍ସିନର ସାଇଡ୍ ଇଫେକ୍ଟକୁ ନେଇ ବିବାଦ ସୁପ୍ରିମକୋର୍ଟରେ ପହଞ୍ଚିଛି। କୋଭିସିଲ୍ଡ ଟିକାର ସାଇଡ୍ ଇଫେକ୍ଟ ସହିତ ଜଡ଼ିତ ବିପଦର ଆକଳନ କରିବା ପାଇଁ ଏକ ବିଶେଷଜ୍ଞ ଡାକ୍ତରୀ ପ୍ୟାନେଲ ଗଠନ ଦାବିରେ ବୁଧବାର ସୁପ୍ରିମକୋର୍ଟରେ ଏକ ଜନସ୍ୱାର୍ଥ ମାମଲା ଦାଖଲ କରାଯାଇଛି। ଏହି କମିଟି ସୁପ୍ରିମକୋର୍ଟର ଜଣେ ଅବସରପ୍ରାପ୍ତ ବିଚାରପତିଙ୍କ ଦ୍ୱାରା ପରିଚାଳିତ ହେବ ବୋଲି କୁହାଯାଇଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ବିଜେପି ସହିତ ଲିଙ୍କରେ ଅଛନ୍ତି ସମୀର। ନିମାପଡ଼ା ଟିକେଟ ପରିବର୍ତ୍ତନ ଦାବି କରିଆସୁଥିବା ସମୀର ଦାସ ଓ ତାଙ୍କ ସମର୍ଥକମାନେ ପ୍ରତିଦିନ ବିଭିନ୍ନ ସ୍ଥାନରେ ବୈଠକ କରି ନିଜର ସ୍ଥିତି ଜାହିର କରିଛନ୍ତି। ସେପଟେ ଟିକଟ ପାଇଥିବା ଦିଲ୍ଲୀପ ସାଂସଦ ତେବେ ପ୍ରାର୍ଥୀଙ୍କୁ ଧରି ପ୍ରଚାର କାର୍ଯ୍ୟ ଆରମ୍ଭ କରିସାରିଲାଣି। ସମୀରଙ୍କର ଗୋଷ୍ଠୀ ଦିଲ୍ଲୀପଙ୍କୁ ଗ୍ରହଣ ନ କରିବାକୁ ଅଡ଼ି ବସିଛନ୍ତି। ଏପଟେ ବିଜେପି ଲିଙ୍କରେ ସମୀର ଦାସ ଥିବା କଥା ଚର୍ଚ୍ଚା ହେଉଛି। ଏବେ ଯେଉଁ ଚର୍ଚ୍ଚାକୁ ଖୋରାକି ଯୋଗାଉଛି ବିଜେପି ବିଧାନସଭାର ପ୍ରାର୍ଥୀ ପ୍ରଭାତୀଙ୍କର ପ୍ରତିକ୍ରିୟା। ଦୀର୍ଘ 15 ବର୍ଷ ଧରି ତେବେ ପ୍ରଦୀପ ତେବେ ଭାବେ ଲଢ଼ୁଥିବା ପ୍ରଭାତୀଙ୍କ ମୁହଁରେ ସମୀରଙ୍କର ପ୍ରଶଂସା କିଛି ଭିନ୍ନ ଇଙ୍ଗିତ କରୁଅଛି। ତେବେ ବର୍ତ୍ତମାନ ଏମିତି କିଛି ହେଲାଣି, ସମୀର ବର୍ତ୍ତମାନ ବିଜେପି ଆଡ଼ିକୁ ମୁହାଁଉଥିବା ସୂଚନା ରହୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ପୁଣି ସାମାନ୍ୟ ବଢ଼ିଲା ସୁନା ଦର। ଆଜି ଓଡ଼ିଶାର ଭୁବନେଶ୍ୱରରେ 10 ଗ୍ରାମ ପିଛା 24 କ୍ୟାରେଟ ସୁନାର ଦର 71,510 ଟଙ୍କା ରହିଛି। ସେହିପରି 22 କ୍ୟାରେଟ ସୁନାର ମୂଲ୍ୟ ଆଜି 10 ଗ୍ରାମ ପିଛା 66,550 ଟଙ୍କା ରହିଛି। 22 କ୍ୟାରେଟ ସୁନାର ମୂଲ୍ୟ 1 ଗ୍ରାମ ପିଛା 65,550 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ ସୁନା 8 ଗ୍ରାମ ପିଛା 52,410 ଟଙ୍କା ରହିଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ସୁଗନ୍ଧ ହରାଉଛି ଭାରତୀୟ ମସଲା। ପ୍ରଥମେ ହଂକଂ ଓ ସିଙ୍ଗାପୁର, ତେବେ ଆମେରିକା ପରେ ଏବେ ଅଷ୍ଟ୍ରେଲିଆ, ଏମିତି ଗୋଟିଏ ପରେ ଗୋଟିଏ ଦେଶରେ ସୁଗନ୍ଧ ହରାଉଛି ଭାରତୀୟ ମସଲା। ଏମ୍ଡିଏଚ୍ ଏବଂ ଏଭରେଷ୍ଟ ମସଲା ବର୍ତ୍ତମାନ ବିଶ୍ୱବାସୀଙ୍କର ସନ୍ଦେହ ଚକ୍ଷୁରେ। ତେବେ ନାମୀ ଦାମୀ ବ୍ରାଣ୍ଡର ମସଲାରେ କ୍ୟାନ୍ସର ସୃଷ୍ଟିକାରୀ ବିଷାକ୍ତ ରାସାୟନିକ ପଦାର୍ଥ ଥିବା ହଂକଂ ଏପ୍ରିଲ 5ରେ ଦର୍ଶାଇଥିଲା। ପରେ ହଂକଂ ଓ ସିଙ୍ଗାପୁର ଏହାର ବିକ୍ରି ଉପରେ ରୋକ ଲଗାଇବା ସହିତ ବଜାରରୁ ଭାରତୀୟ ମସଲାକୁ ହଟାଇ ଦେଇଥିଲେ। ତେବେ ଦୁଇ ଦେଶରେ ଏମ୍ଡିଏଚ୍ ଏବଂ 3 ଓ ଏଭରେଷ୍ଟ 6 ପ୍ରକାର ଫିସ୍ କରି ଉପରେ କଟକଣା ଲାଗିଛି। ଆମେରିକା ମଧ୍ୟ ଶନିବାର ଏହା ଉପରେ ସନ୍ଦେହ ବ୍ୟକ୍ତ କରି ଭାରତୀୟ ମସଲାଗୁଡ଼ିକକୁ ଯାଞ୍ଚ କରିବା ଆରମ୍ଭ କରିଛନ୍ତି। ମଙ୍ଗଳବାର ଅଷ୍ଟ୍ରେଲିଆର ଖାଦ୍ୟ ନିରାପତ୍ତା ଏଜେନ୍ସି ଏହି କମ୍ପାନୀର ମସଲାରେ ମିଶାଉଥିବା ଉତ୍ପାଦନ ଗୁଡ଼ିକ ସମ୍ପର୍କରେ ତଥ୍ୟ ସଂଗ୍ରହ ସହିତ ଯାଞ୍ଚ ଆରମ୍ଭ ହୋଇଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ବର୍ଷା ଓ ବିଜୁଳି ଘଡ଼ଘଡ଼ି ନେଇ 6 ଜିଲ୍ଲାକୁ ସତର୍କତା। ସେପଟେ କଟକରେ କାଳବୈଶାଖୀ ବର୍ଷା। ବର୍ଷା ଓ ବିଜୁଳି ଘଡ଼ଘଡ଼ି ନେଇ ସତର୍କତା ଜାରି ହୋଇଅଛି। ରାଜ୍ୟର 6 ଜିଲ୍ଲାକୁ ସତର୍କତା ସୂଚନା ଜାରି ହୋଇଅଛି। ଆଗାମୀ 3 ଘଣ୍ଟା ପାଇଁ କାଳବୈଶାଖୀ ସତର୍କତା। ଖୋର୍ଦ୍ଧା, ଗଞ୍ଜାମ, ନୟାଗଡ଼, କଟକ, କନ୍ଧମାଳ, ଢେଙ୍କାନାଳ ଜିଲ୍ଲାକୁ ସତର୍କ ସୂଚନା ଜାରି କରାଯାଇଛି। ସେହିପରି କଟକରେ ହଠାତ୍ ବଦଳିଯାଇଛି କାଲି ସନ୍ଧ୍ୟାବେଳର ପାଗ। କଟକରେ କାଲି କାଳବୈଶାଖୀ ପ୍ରଭାବରେ ବର୍ଷା ଆରମ୍ଭ ହୋଇଛି। ଝିପିଝିପି ବର୍ଷା ସହିତ ତେବେ ବହିବାରେ ଲାଗିଛି ପବନ। ତେବେ ବର୍ଷା ପାଇଁ ପାଣିପାଗରେ ପରିବର୍ତ୍ତନ ହୋଇଅଛି। ପ୍ରବଳ ତାତିରୁ ସାମାନ୍ୟ ଆଶ୍ୱସ୍ତି ମିଳିଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, 127 ବର୍ଷ ପୁରୁଣା ଗୋଦରେଜ ଗ୍ରୁପ ଦୁଇ ଫାଳ ହୋଇଛି। ଭାଗବଣ୍ଟାରେ କିଏ କ'ଣ ପାଇଲା ଜାଣନ୍ତୁ। ଦେଶ ଏବଂ ବିଦେଶରେ ଗୋଦରେଜ ଗ୍ରୁପର ଏକ ସ୍ୱତନ୍ତ୍ର ସ୍ଥାନ ଅଛି। ଏହି ଗ୍ରୁପ ସାବୁନ ଏବଂ ଘର ଉପକରଣଠାରୁ ଆରମ୍ଭ କରି ରିଅଲ ଇଷ୍ଟେଟ୍ ପର୍ଯ୍ୟନ୍ତ କାରବାର ବିସ୍ତାର କରିଛି। 127 ବର୍ଷ ପୁରୁଣା ଏହି ଗ୍ରୁପ ମଧ୍ୟ ବର୍ତ୍ତମାନ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ପଟେ ଆଦି ଗୋଦରେଜ ଏବଂ ତାଙ୍କ ଭାଇ ଥିବାବେଳେ ଅନ୍ୟପଟେ ଆଦି ଗୋଦରେଜଙ୍କର ଦାଦା ପୁଅ ସମ୍ପର୍କୀୟ ଭାଇ, ଉଭୟ ତେବେ ଭାଇ ଭଉଣୀ ଥିବା ସୂଚନା ରହୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଛତ୍ରପୁରରେ ବିରୋଧୀଙ୍କ ଉପରେ ବର୍ଷିଲେ ପାଣ୍ଡିଆନ। କହିଲେ ନବୀନ ଇଞ୍ଜିନ ସ୍ୱଚ୍ଛତାର ଇଞ୍ଜିନ, ତେବେ ସେବାର ଇଞ୍ଜିନ, ଡବଲ ଇଞ୍ଜିନ, ଭୋଟ ପାଇଁ କାମ କରିବା ଇଞ୍ଜିନ। ଛତ୍ରପୁରରେ ଭିକେ ପାଣ୍ଡିଆନଙ୍କର ପ୍ରଚାର। ବୁଧବାର ଗଞ୍ଜାମର ଛତ୍ରପୁର ଗସ୍ତ କରି ବିଜେଡି ସାଂସଦ ତେବେ ପ୍ରାର୍ଥୀ ଭୃଗୁ ବକ୍ସପତି ଏବଂ ଛତ୍ରପୁର ବିଜେଡି ବିଧାୟକ ପ୍ରାର୍ଥୀ ସୁବାସ ବେହେରାଙ୍କ ପାଇଁ ପ୍ରଚାର କରିଛନ୍ତି ବିଜେଡି ନେତା ଭିକେ ପାଣ୍ଡିଆନ। ଜୟ ଜଗନ୍ନାଥ ଏବଂ ଜୟ ମା ତାରାତାରିଣୀ କହି ସେ ନିଜର ଅଭିଭାଷଣ ଆରମ୍ଭ କରିବା ସହିତ ଗଞ୍ଜାମ ଜିଲ୍ଲା ସହିତ ତାଙ୍କର ସମ୍ପର୍କ ବହୁ ପୁରୁଣା ବୋଲି ସେ କହିଛନ୍ତି। ଏପରି କିଛି ତାଙ୍କ ପରିବାରର ଝିଅ ଜନ୍ମକୁ ନେଇ ମଧ୍ୟ ନାମ ତାରା ବୋଲିକି ନେଇ ମଧ୍ୟ ଅନେକ କିଛି କହିଥିବା ସୂଚନା ରହୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ମହିଳାଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ରାଜ୍ୟ ସରକାର ଦେବେ 12,000 ଟଙ୍କା। ପ୍ରତି ମାସରେ ମହିଳାଙ୍କ ଆକାଉଣ୍ଟରେ ଆସିବ 1000 ଟଙ୍କା। ଦେଶରେ ମହିଳାଙ୍କ ପାଇଁ ଅନେକ ପ୍ରକାର ଯୋଜନା ଚାଲୁଛି। ଏହି ଯୋଜନା ଗୁଡ଼ିକ ମଧ୍ୟରୁ କେତେକ କେନ୍ଦ୍ର ସରକାର ଏବଂ କେତେକ ରାଜ୍ୟ ସରକାର ଆରମ୍ଭ କରିଛନ୍ତି। ଏହି ଯୋଜନା ଗୁଡ଼ିକ ମଧ୍ୟରେ ମହିଳାଙ୍କୁ ସେମାନଙ୍କର ବ୍ୟବସାୟରେ ସହାୟତା ଠାରୁ ଆରମ୍ଭ କରି ଆର୍ଥିକ ସହାୟତା ପର୍ଯ୍ୟନ୍ତ ସବୁକିଛି ଦିଆଯାଏ। ତେବେ ମହିଳାଙ୍କ ପାଇଁ ମଧ୍ୟ ସମାନ ଯୋଜନା ଛତିଶଗଡ଼ ସରକାର ଦ୍ୱାରା ପରିଚାଳିତ ହେଉଅଛି, ଯେଉଁଥିରେ ମହିଳାଙ୍କୁ ପ୍ରତିବର୍ଷ 12,000 ଟଙ୍କା ଆର୍ଥିକ ସହାୟତା ଦିଆଯାଉଛି। ଏହି ଯୋଜନାର ନାମ ହେଉଛି ମହତାରୀ ବନ୍ଧନ ଯୋଜନା କାର୍ଯ୍ୟକାରୀ କରାଯାଉଛି। ତେବେ ମେ 1ରୁ ହିତାଧିକାରୀଙ୍କ ପାଇଁ ଖୁସି ଖବର ସାମ୍ନାକୁ ଆସିଅଛି। ଏମାନେ ଆଜି ଏକ ବଡ଼ ଲାଭ ପାଇଛନ୍ତି। ଆଜି ମେ ମାସ 2 ତାରିଖ ମହିଳା ହିତାଧିକାରୀଙ୍କର ଯୋଜନାର ତୃତୀୟ କିସ୍ତିର ପରିମାଣ ଅର୍ଥ ଆଜିଠାରୁ ଆସିଅଛି, ଯାହା ସେମାନଙ୍କ ଆକାଉଣ୍ଟକୁ ସ୍ଥାନାନ୍ତରିତ କରିଛନ୍ତି ସରକାର। ଏଥିପାଇଁ ବାଲ ବିକାଶ ଦ୍ୱାରା ସମ୍ପୂର୍ଣ୍ଣ ପ୍ରସ୍ତୁତି ଚାଲୁଅଛି। ତେବେ ଏପରି ଯୋଜନା ଓଡ଼ିଶାରେ ଲାଗୁ ହେବା ନେଇ ଆପଣଙ୍କର ମତାମତ ନିଶ୍ଚୟ ଭାବେ ରଖିବେ, କାହିଁକିନା ସେମ୍ ଭାବେ ବିଜେପିର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏପରି ମହିଳାଙ୍କ ପାଇଁ, ଘରର ମୁଖ୍ୟ ମହିଳାଙ୍କ ପାଇଁ 1000 ଟଙ୍କା ଲେଖାଏଁ ଦେବା ଲାଗି ପ୍ରତିଶ୍ରୁତି ଦେଇଥିବା ବେଳେ ନବୀନ ସରକାର ମଧ୍ୟ ଏପରି କିଛି ବ୍ୟବସ୍ଥା କରିବା ଉଚିତ କି ନାହିଁ, ଆପଣଙ୍କର ମତ ରଖିବେ। ପରବର୍ତ୍ତୀ ଅପଡେଟ୍ ହେଉଛି, ଉପହାର ଦେଲେ କେନ୍ଦ୍ର ସରକାର, ଆକାଉଣ୍ଟକୁ ଆସିବ 10,000 ଟଙ୍କା। ଗରିବ ଜନସାଧାରଣଙ୍କୁ ସରକାର ଯୋଜନା ମାଧ୍ୟମରେ ଆର୍ଥିକ ସହାୟତା ସହିତ ଅନେକ ସୁବିଧା ଯୋଗାଇ ଦେଉଛନ୍ତି। ଏହି କ୍ରମରେ ଏବେ ଜନଧନ ଆକାଉଣ୍ଟଧାରୀଙ୍କ ପାଇଁ ଏକ ବଡ଼ ଖବର ଆସିଅଛି। ଏହି ଖବର ସାଧାରଣ ଲୋକମାନଙ୍କୁ ନିଶ୍ଚିତ ଭାବରେ ଆଶ୍ୱସ୍ତି ଦେବ। ତେବେ ସାଧାରଣ ଜନତାଙ୍କୁ ଆଶ୍ୱସ୍ତି ପ୍ରଦାନ କରିବା ଏହି ଯୋଜନାର ମୂଳ ଲକ୍ଷ୍ୟ। ବର୍ତ୍ତମାନ ଏହି ଜନଧନ ଆକାଉଣ୍ଟକୁ ନେଇ ଏକ ବଡ଼ ଖବର ଆସିଅଛି। କେନ୍ଦ୍ର ସରକାର ଜନଧନ ଆକାଉଣ୍ଟଧାରୀଙ୍କ ପାଇଁ 10,000 ଟଙ୍କା ଲେଖାଏଁ ଯୋଗାଇ ଦେଉଛନ୍ତି। ଏହାଦ୍ୱାରା ପ୍ରାୟ 47 କୋଟି ଖାତାଧାରୀଙ୍କୁ ଲାଭ ହେବାକୁ ଯାଉଛି। ଏହା ସହିତ ସରକାର ଜନଧନ ଆକାଉଣ୍ଟଧାରୀଙ୍କୁ ବୀମା ମଧ୍ୟ ପ୍ରଦାନ କରୁଛନ୍ତି।
ତେବେ ପୂର୍ବରୁ ଜନଧନ ଆକାଉଣ୍ଟରେ କେବଳ 5000 ଟଙ୍କାର ଓଭରଡ୍ରାଫ୍ଟର ସୁବିଧା ମିଳୁଥିଲା, କିନ୍ତୁ ବର୍ତ୍ତମାନ ଏହି ସୀମା ବୃଦ୍ଧି କରି ଏବେ 10,000 ଟଙ୍କା କରିଛନ୍ତି ସରକାର। 18ରୁ 40 ବର୍ଷୀୟ ଯେକୌଣସି ବ୍ୟକ୍ତି ଏହି ଯୋଜନାର ଲାଭ ଉଠାଇ ପାରିବେ। ତେବେ ଯଦି ଆପଣଙ୍କର ମାସିକ ଆୟ 15,000 ଟଙ୍କାରୁ କମ୍ ଅଛି, ତେବେ ଏହା ଆପଣମାନେ ଏହି ଯୋଜନାର ଲାଭ ଉଠାଇ ପାରିବେ, ମାନେ ଆପଣଙ୍କୁ 10,000 ଟଙ୍କା ମିଳିପାରିବ ଓଭରଡ୍ରାଫ୍ଟ ଆପଣଙ୍କ ଖାତାରେ, ଯାହାଫଳରେ ଆପଣମାନେ ସେ ଟଙ୍କାକୁ ଆଣିକି ଆପଣଙ୍କର କାମରେ ଲଗାଇବେ। ଆପଣ ଯେକୌଣସି ବେସରକାରୀ ବ୍ୟାଙ୍କ କିମ୍ବା ସରକାରୀ ବ୍ୟାଙ୍କରେ ଜନଧନ ବ୍ୟାଙ୍କ ଆକାଉଣ୍ଟ ଖୋଲିପାରିବେ। ବ୍ୟାଙ୍କକୁ ଜନଧନ ଆକାଉଣ୍ଟ ଫର୍ମ ପୂରଣ କରାଇବାକୁ ହେବ। ପରବର୍ତ୍ତୀ ଅପଡେଟ୍ ହେଉଛି, କାଳିଆ ଯୋଜନାକୁ ନେଇ ଆସିଲା ପୁଣି ଏକ ବଡ଼ ଅପଡେଟ୍। ଚାଷୀଙ୍କ ଖାତାରେ ମିଳିବ କାଳିଆ ଯୋଜନାର 2000 ଟଙ୍କା। ପ୍ରତିବର୍ଷ ପରି ଏଥର ମଧ୍ୟ ଅକ୍ଷୟ ତୃତୀୟାରେ କାଳିଆ ଯୋଜନାରେ 2000 ଟଙ୍କା ମିଳିବ। ତେବେ ଇତିମଧ୍ୟରେ କାଳିଆ ଯୋଜନାରେ ବଡ଼ ଖବର ରହୁଛି, ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। ଯେଉଁ ସବୁ ହିତାଧିକାରୀମାନେ ପୂର୍ବରୁ ଆବେଦନ କରିଥିଲେ, ସେମାନଙ୍କର ନୂଆ ଲିଷ୍ଟ କାଳିଆ ଯୋଜନାର ଅଫିସିଆଲ ପୋର୍ଟାଲରେ ତେବେ ଆଡ଼୍ ହୋଇସାରିଛି। ଆପଣମାନେ ଆପଣଙ୍କର ପଞ୍ଚାୟତ ହିସାବରେ PDF file download କରି ଦେଖିପାରିବେ। କିନ୍ତୁ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ରହୁଛି ଯେ କାଳିଆ ହିତାଧିକାରୀଙ୍କୁ କାଳିଆର ବହୁତ ସାରା ଟଙ୍କା ମିଳିପାରୁନାହିଁ ବା ଯୋଜନା ଟଙ୍କା ମିଳିପାରୁନାହିଁ। ଏବେ ସିଷ୍ଟମେଟିକ୍ରେ ପରିବର୍ତ୍ତନ କରାଯାଇଛି। ଆପଣଙ୍କର ଆଧାର ନମ୍ବର ହିସାବରେ କାଳିଆ ଟଙ୍କା ମିଳୁଛି। ଆପଣଙ୍କର ଆଧାର ନମ୍ବରରେ ଯେଉଁ ବ୍ୟାଙ୍କ ଆକାଉଣ୍ଟ ନମ୍ବରଟି ଆଡ଼୍ ହେଇଥିବ, ସେହି ବ୍ୟାଙ୍କ ଆକାଉଣ୍ଟକୁ ହିଁ ଟଙ୍କାଟି ଯିବ। ଯଦି ଆପଣଙ୍କର ସେହି ଆକାଉଣ୍ଟ ଯଦି ଆଧାରର କରେକ୍ସନରେ ଆପଣଙ୍କର ନାମ ପରିବର୍ତ୍ତନ କିମ୍ବା ଆପଣଙ୍କର ଲିଙ୍କ କମ୍ପ୍ଲିଟ୍ ନଥିବ, ବ୍ୟାଙ୍କ ଆପଣମାନେ କେବେ ବି ଅପଡ଼େଟ୍ କରିନଥିବେ କାଗଜପତ୍ର, ତେବେ ଆପଣଙ୍କୁ ମଧ୍ୟ ଟଙ୍କାଟି ମିଳିପାରିବ ନାହିଁ, ଯାହାଫଳରେ ଟଙ୍କାଟି ହୋଲ୍ଡ ରହିବ। ତେଣୁ ଯଥାଶୀଘ୍ର ଆପଣଙ୍କର ସେହି ବ୍ୟାଙ୍କ ଯାଞ୍ଚ କରାନ୍ତୁ ଏବଂ ଯାଞ୍ଚ କଲା ପରେ ବ୍ୟାଙ୍କ ସହିତ ଆଧାର ଲିଙ୍କ ଏବଂ ଆଧାର ଲିଙ୍କ ଆପଣଙ୍କର କାଳିଆ ପୋର୍ଟାଲରେ ଲିଙ୍କ କରାନ୍ତୁ, ଯାହାପରେ ଆପଣମାନେ ଟଙ୍କାଟି ପାଇପାରିବେ। ତେବେ ସୂଚନା ରହୁଛି, ଏଥର ଅକ୍ଷୟ ତୃତୀୟା ପରେ ଯାଇକି କାଳିଆ ଯୋଜନାର ଟଙ୍କା ମିଳିବ, କାହିଁକିନା ନିର୍ବାଚନ ଆଚରଣ ବିଧି ଲାଗୁ ଅଛି, ଯାହାଫଳରେ ପାଖାପାଖି 25 ତାରିଖ ଆଡ଼ିକି ଟଙ୍କା ମିଳିବ।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।